ସେବା ଆଜ୍ଞା, ମୋ ଜନ୍ମ, ମଣିଷ ଜନ୍ମ ପାଇଛ, ସେବା ଯଦି ନ କରିପାରିବ ତାହେଲେ ମଣିଷ କାହିଁ ଜନ୍ମ ପାଇଛ? ସେ ଘୁଷୁରି ଆମେ ତ ପଶୁ ହେଇଥିଲେ ତା ସାଙ୍ଗେ ସମାନ ହେଇଥାନ୍ତା। ସେଥିପାଇଁ ମଣିଷ ଜନ୍ମ ପାଇଛ ତ କିଛି କରିକି ଦେଖେଇବ।
ଆମେ ଏଠି ପ୍ରତି ଡେଲି ଆମର ସକାଳୁ ରାତି 10ଟା ପର୍ଯ୍ୟନ୍ତ ପିଲା ବସୁଛନ୍ତି। ତା ସହିତ ଯେତେବେଳେ ବଳଭଦ୍ର ଠାକୁର ଯୋଉଦିନ ରଥ ଉପରୁ ପଡି ଯାଇଥିଲେ, ସେଦିନ ବି ଆମ ପିଲାମାନେ ଯାଇକି ସେଠି ହେଲ୍ପ କରିଥିଲେ। ଯାହା ହଉ, ଆମକୁ ଖୁସି ଲାଗୁଛି, ଆମେ ଏ କାମରେ ନିୟୋଜିତ ଅଛୁ।
ମୁଁ ସେଦିନ ସେଞ୍ଜନ ତରଫରୁ ଆମେ ତ ଟିମ୍ ଥିଲା, ଆମ ଟିମ୍ ବି ସେଦିନ ବହୁ ଲୋକ ଆମ ଲୋକମାନଙ୍କୁ କହିଛନ୍ତି ଯେ କି ସେଞ୍ଜନ ବାଲା କିଛି କରୁନାହାନ୍ତି, କିନ୍ତୁ ଆମେ ସେଦିନ ବହୁତ ଲୋକଙ୍କୁ ସେବା ଦେଇଛୁ। ରଥ ମାନେ ମନ୍ଦିର ଭିତରେ ଯାଇକି ସେବା ଦେଇଛୁ। ଲୋକମାନେ ଆମକୁ ଯୋଉ ମିସବିହେଭ କରିଛନ୍ତି, ସେ ଜାଣିଥିବେ, ଯୋଉମାନଙ୍କୁ ସେବା ଦିଆଯାଇଛି ସେମାନେ ଜାଣିଥିବେ କେମିତି କଣ ସେବା ଦିଆହେଲା, କଣ ପାଇଁ ଦିଆହେଲା ଆଉ କେମିତି ବି କରିଥିଲୁ ଆମେ। ଯୋଉମାନେ ସେବା ପାଇଛନ୍ତି ସିଏ ଆଜି ଯାଏଁ ତାଙ୍କୁ ପଚାରିଲେ ବି ସିଏ କହିବେ। କିନ୍ତୁ ବହୁତ ପୁଲିସ ବାଲା ଆମକୁ କହିଥିଲେ ଯେ କି ସେନଜନ ବାଲା କିଛି କରୁନାହାନ୍ତି, କିଛି ନାହିଁ, ଏମାନଙ୍କ ଭିତରୁ କାହିଁ ପୁରଉଥିଲ? ଆଉ ଆମେ ତ ହାଡ଼ଭଙ୍ଗା ବିଷୟରେ ଜାଣିନୁ, ଆମେ ହାଡ଼ଭଙ୍ଗା ବିଷୟରେ କାହିଁ ଯିବୁ? ଆମେ ଯୋଉ ଯେତିକି ଟ୍ରେନିଂ ନେଇଛୁ, ସେଇ ଟ୍ରେନିଂ ଭିତରେ ଆମେ ସେତିକି କାମ କରୁଛୁ। ଆମେ ସବୁବେଳେ ପ୍ରସ୍ତୁତ ଅଛୁ। କିଛି ଭଗବାନ ଇଚ୍ଛାରୁ କିଛି ସେମିତି କିଛି ନ ହଉ, ଯେତେବେଳେ ବି ଯାହା ହବ ଆମେ ତା ପାଇଁ ଅଲମୋଷ୍ଟ ପ୍ରସ୍ତୁତ ହେଇକି ଅଛୁ। ଆଉ ମୋ ଟିମ୍ ବି ରେଡି ହେଇକି ଅଛନ୍ତି, ଯେତେବେଳେ ଯାହା ହବ ସେତେବେଳେ ବାହାରିବେ। ତେଣୁପାଇଁ ସେବା ଆଜ୍ଞା, ମୋ ଜନ୍ମ, ମଣିଷ ଜନ୍ମ ପାଇଛ, ସେବା ଯଦି ନ କରିପାରିବ ତାହେଲେ ମଣିଷ କାହିଁ ଜନ୍ମ ପାଇଛ? ସେ ଘୁଷୁରି ଆମେ ତ ପଶୁ ହେଇଥିଲେ ତା ସାଙ୍ଗେ ସମାନ ହେଇଥାନ୍ତା। ସେଥିପାଇଁ ମଣିଷ ଜନ୍ମ ପାଇଛ ତ କିଛି କରିକି ଦେଖେଇବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସେଣ୍ଟ ଜନ୍ ଆମ୍ବୁଲାନ୍ସ ଜଗନ୍ନାଥ ଧାମ ଡିଭିଜନର ପୁରୀରୁ ଆମର ବ୍ରିଗେଡ ହିସାବରେ କାମ କରେ। ଯାହା ହଉ, ଆମକୁ ଆମର ଯିଏ ଅଛନ୍ତି, ଆମ ସେଣ୍ଟ ଜନ୍ ଆମ୍ବୁଲାନ୍ସ ଯିଏ ଅଛନ୍ତି କମାଣ୍ଡର ଲାଲା ଅନନ୍ତ ସିଂ, ତା ସହିତ ଜଏଣ୍ଟ ସେକ୍ରେଟାରୀ ମଧୁସୂଦନ ମିଶ୍ର, ତାଙ୍କୁ ଧନ୍ୟବାଦ ଦଉଛି। ସେମାନଙ୍କ ତତ୍ତ୍ୱାବଧାନରେ ଆମେ ଆଜି ସେବା ଯୋଗେଇଛୁ, ରଥଯାତ୍ରାକୁ ବି ସେବା ଯୋଗେଇଥିଲୁ। ତା ସହିତ ଆମକୁ ଯାହା ଗୋଟେ କ୍ୟାମ୍ପ ଦେଇଛନ୍ତି, ଆମକୁ ଦେଇଛନ୍ତି। ଆମେ ଏଠି ପ୍ରତି ଡେଲି ଆମର ସକାଳୁ ରାତି 10ଟା ପର୍ଯ୍ୟନ୍ତ ପିଲା ବସୁଛନ୍ତି। ତା ସହିତ ଯେତେବେଳେ ବଳଭଦ୍ର ଯୋଉଦିନ ଯୋଉ ଠାକୁର ଯୋଉଦିନ ରଥ ଉପରୁ ପଡି ଯାଇଥିଲେ, ସେଦିନ ବି ଆମ ପିଲାମାନେ ଯାଇକି ସେଠି ହେଲ୍ପ କରିଥିଲେ। ଯାହା ହଉ, ଆମକୁ ଖୁସି ଲାଗୁଛି, ଆମେ ଏ କାମରେ ନିୟୋଜିତ ଅଛୁ। ଆଉ ଆଜି ବି ହେରା ପଞ୍ଚମୀ, ଆମେ ପୁରା ଯେହେତୁ ଆମ୍ବୁଲାନ୍ସର କାମ ହେଲା ଫାଷ୍ଟ ଏଡ୍ କାମ, ସେଥିପାଇଁ ଆମେ ସବୁବେଳେ ପ୍ରିପାରେସନରେ ଅଛୁ। ମତେ ବି ଆଜି ହଠାତ୍ ନା ଗୋଟେ କଲ୍ ଆସିଲା ରକ୍ତଦାନ ପାଇଁ, ମୁଁ ନିଜେ ଯାଇକି ଏବେ ବ୍ଲଡ ଦେଇକିରି ଜଣକୁ ନେଇକି ରକ୍ତଦାନ କରିକି ବି ଆସିଲି। ଯାହା ହଉ, ଆମର ସେଣ୍ଟ ଜନ୍ ଆମ୍ବୁଲାନ୍ସ ସବୁବେଳେ ପ୍ରିପାରେସନରେ ଅଛି। ଧନ୍ୟବାଦ ଦେବି ସମସ୍ତଙ୍କୁ ଆଉ ଭକ୍ତଗଣଙ୍କୁ ସମସ୍ତଙ୍କୁ ନମସ୍କାର କରୁଛି। ଯାହା ହଉ, ସମସ୍ତେ ଆସନ୍ତୁ, ସୁରକ୍ଷିତରେ ରୁହନ୍ତୁ ଆଉ ଦର୍ଶନ କରନ୍ତୁ।
ସେବାରେ ଆପଣ ଅଛନ୍ତି, ଯେହେତୁ ଭକ୍ତଙ୍କ ସେବା କରିବା ଭଗବାନଙ୍କ ଆଶୀର୍ବାଦ ମିଳିଥାଏ, କଣ କହିବେ?
ନିଶ୍ଚିନ୍ତ ଭାବେ ସମସ୍ତଙ୍କୁ, ସିଏ ହଉଛି ମହାପ୍ରଭୁ ବିଶ୍ୱନିୟନ୍ତା, ସେମାନେ ସବୁଆଡେ ସେ ତାଙ୍କର ମହିମାରେ ସବୁ ଚାଲିଛି ହେଇକିରି ନା ବର୍ତ୍ତମାନ ସବୁ ଶୃଙ୍ଖଳା ଭାବେ ଚାଲିଛି। ଆଉ ପ୍ରଶାସନକୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ତା ସହିତ ଆମର ପ୍ରାୟ ସବୁ ଅନୁଷ୍ଠାନ ଆସିକି କାମ କରୁଛି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି। ଆଉ ବହୁତ ଖୁସି, ସେବାର କିଛି ମୂଲ୍ୟ ନାହିଁ। ସେବା କରିକି ତ ଆଜି ତ ମୁଁ ପଞ୍ଚାୟତ ସ୍ତରରେ ମୁଁ ସମିତି ସଭ୍ୟ ହେଇଛି ସେବାରୁ। ମାନେ ସେବାର ଏତେ ମହତ୍ଵ ଅଛି, ତାର ବି କଳ୍ପନା ନାହିଁ। ସେବା ହିଁ ସେବା, ସେବାର ଆନନ୍ଦ ମିଳେ। ଜୟ ଜଗନ୍ନାଥ।